ମମତା ଦିବ୍ୟ ଚେତନାକୁ ସଦାତ୍ମା, ଦିବ୍ୟାତ୍ମା, ଧର୍ମାତ୍ମା ସୁଧୀବୃନ୍ଦ ଆପଣମାନଙ୍କୁ ସ୍ୱାଗତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅମୃତମୟ କଥାବସ୍ତୁ ଆଧାରିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ଚତୁଶ୍ଚତ୍ୱାରିଶ ଛାନ୍ଦର ଅନ୍ତିମ ପଦଗୁଡ଼ିକ ଆଲୋଚନା କରିବା, ଶ୍ରବଣ କରିବା ହେବେ। ବିଶ୍ରବାରତନୟ ବରସର ଆଳୟ ସଭେଦେ ଅର୍ଦ୍ଧ କରି କ୍ଷୟ ବଳେ ଜ୍ୟେଷ୍ଠ ତନୟ ଆଷାଢ଼ ପାଇ କାୟ ଶ୍ରମ ଶ୍ରାବଣ ପରିଚୟ ସେ ବିବିସ୍ମୟ ବିଶ୍ୱେ ଭାଦ୍ରପଦ ଆଶ୍ରୟ ବିଭାତି ଆଶ୍ୱିନ ସ୍ଥାପୟ ବାହୁଳେୟ ଉଦୟ ପ୍ରଭାରେ ମହୋଦୟ କରଇ ମାର୍ଗଶିରମୟ ସେ। ବିଶ୍ରବାର ତନୟ, ବିଶ୍ରବାର ପୁତ୍ର ବିଭୀଷଣ, ବରସର କଲେ ଉତ୍କୃଷ୍ଟ ନାରଚ ବା ବଣ, ଆଳୟ କଲେ ସ୍ଥାନ ବା ଗୃହ, ସଭେଦେ କହିଲେ ବନ୍ଧନ କରି, କ୍ଷୟ କଲେ ବିନାଶ, ବିବିସ୍ମୟ କଲେ ଅତିଶୟ ଆଶ୍ଚର୍ଯ୍ୟ, ବିଭାତି କଲେ ପ୍ରକାଶିତ ହୋଇ, ବାହୁଳେୟ କଲେ କାର୍ତ୍ତିକେୟ, ମାର୍ଗଶିର କଲେ ମାସ ବିଶେଷ। ବିଭୀଷଣ ବର୍ଷକର ସ୍ଥାନ ହେଲା। ବର୍ଷକୁ ସମାନ ଭାଗ କରି ଅଧେ କାଟିଦେଲେ ପୁଷଠାରୁ ଜ୍ୟେଷ୍ଠ ପର୍ଯ୍ୟନ୍ତ ଗଲା ଏବଂ ଆଷାଢ଼ଠାରୁ ମାର୍ଗଶିର ପର୍ଯ୍ୟନ୍ତ ରହିଲା। ଜ୍ୟେଷ୍ଠ ମାସ ଗତ ହୋଇଯିବାରୁ ଆଷାଢ଼ ମାସ ଦେହ ଧାରଣ କଲା। ବର୍ଷା ଦ୍ୱାରା ଶ୍ରାବଣ ମାସର ପରିଚୟ ଦେଲା। ଅତି ବିସ୍ମୟକର ତାପଯୁକ୍ତ ଭାଦ୍ର ମାସ ସଂସାରକୁ ଆଶ୍ରୟ କଲା। ଆଶ୍ୱିନ ମାସ ଅତି ତେଜର ସହିତ ସ୍ଥାପିତ ହେଲା। ଅତି ପ୍ରଭାବନ୍ତ ହୋଇ କାର୍ତ୍ତିକ ମାସ ଉଦୟ ହେଲା। ତତ୍ପରେ ମାର୍ଗଶିର ମାସ ଆସିଲା। ଏହାକୁ ଯଦି ଆମେ ଯୁଦ୍ଧ ପକ୍ଷରେ କହିବା, ବିଭୀଷଣ ଉତ୍ତମ ଶରମାନଙ୍କର ସ୍ଥାନ ହୋଇଥିଲା। ତାହାର ଶର ଭେଦ ହେବା ପୂର୍ବରୁ ଇନ୍ଦ୍ରଜିତ ଅଧେ କାଟି ପକାଏ। ପୁଣି ବିଧାତା ବଶରେ ବଡ଼ ଭାଇ ରାବଣର ପୁଅ ଇନ୍ଦ୍ରଜିତ ତାହା ଶରୀର ବିନାଶ କରିବା ପାଇଁ ଆଶା ବଳାଉଛି। ଯୁଦ୍ଧକ୍ଷେତ୍ର ଅନବରତ ବାଣ ବର୍ଷଣ ଦ୍ୱାରା ଶ୍ରାବଣ ମାସର ଧାରା ବର୍ଷାର ପରିଚୟ ଦେଉଅଛି। ଅତି ବିସ୍ମୟ ଭାବରେ ସଂସାର ମଧ୍ୟରେ ଶୁଭ ଆଶା ପୋଷଣ କରି ସେ ତେଜିଆନ ଅଶ୍ୱାରୋହୀମାନଙ୍କୁ ଖୋଜି ମାଇଲେ ଏବଂ ଅତିଶୟ ପ୍ରଭାବନ୍ତ କାର୍ତ୍ତିକଙ୍କ ପ୍ରାୟ ଉଦିତ ହୋଇ ବାଟଯାକ ମୁଣ୍ଡମାଳ ଗଡ଼ାଇ ଦେଲେ। ବୈଶ୍ରବତନୟ ବରସର ଆଳୟ ସଭେଦେ ଅର୍ଦ୍ଧ କରି କ୍ଷିତ ବଳେ ଜ୍ୟେଷ୍ଠ ତନୟ ଆଷାଢ଼ ପାଇକାୟ ଶ୍ରମ ଶ୍ରାବଣ ପରିଚି ସେ। ବୈଶ୍ରବତନୟ ରାବଣର ପୁତ୍ର ଇନ୍ଦ୍ରଜିତ ବରସର କଲେ ଶ୍ରେଷ୍ଠ ସର, ସଭେଦେ କହିଲେ ସକାର ଭେଦରେ, କ୍ଷିତ କରି କହିଲେ କ୍ଷୟ କରି, ଭାଦ୍ରପର କହିଲେ ଭାଦ୍ରବ ମାସର, ଭା କହିଲେ ପ୍ରଭା, ଦ୍ରପ କହିଲେ ଗର୍ବ, ଅର୍ଥାତ୍ ନିଜ ପ୍ରଭା ଗର୍ବରେ ଅଶ୍ୱିନ ମାସ, ପ୍ରଧାନ କହିଲେ ଖଡ଼ଗରେ, ବାହୁଳେୟ କହିଲେ କାର୍ତ୍ତିକ ମାସ ବାହୁଲ୍ୟ ରୂପେ, ମାର୍ଗ ଶୀର୍ଷାନ୍ୱିତ କଲେ ମାର୍ଗଶିର ମାସଯୁକ୍ତ, ମାର୍ଗ କହିଲେ ବାଟକୁ ଶୀର୍ଷ ମସ୍ତକରେ ଅନ୍ୱିତଯୁକ୍ତ। ରାବଣର ପୁତ୍ର ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଦ୍ୱାରା ବିନ୍ଧା ହୋଇଥିବା ପ୍ରଧାନ ପ୍ରଧାନ ନାରଚମାନଙ୍କର ସ୍ଥାନ ହେଲା। ଇନ୍ଦ୍ରଜିତର ଦେହ ଲକ୍ଷ୍ମଣଯୁକ୍ତ ଶର ଦ୍ୱାରା ପୂର୍ଣ୍ଣ ହୋଇଗଲା। ପୁଣି ସଭେଦରେ ବର୍ଷର ଆଳୟ ହେଲା। ତହିଁରୁ ଅଧେ କ୍ଷୟ କଲେ, ବାକି 6 ମାସ ରହିଲା। ବଳେ ତ ଜ୍ୟେଷ୍ଠ, ତେଣୁ ଜ୍ୟେଷ୍ଠ ମାସ ନିଶ୍ଚୟ ହେଲା। ଅର୍ଥାତ୍ ସେ 6 ମାସ ଜ୍ୟେଷ୍ଠ ପରେ ବା ଆଷାଢ଼ରୁ ଆରମ୍ଭ ହେଲା। ଇନ୍ଦ୍ରଜିତ ପକ୍ଷରେ ଯଦି ଆମେ କହିବା, ବଳବନ୍ତ ପଣରେ ଜ୍ୟେଷ୍ଠ ଶ୍ରେଷ୍ଠ ବୋଲି ନିର୍ଣ୍ଣୀତ ହୋଇଅଛି। ଯେଉଁ ଇନ୍ଦ୍ରଜିତ ତାହାର ଶର ଆଷାଢ଼ ମାସରେ ସନ୍ତାପକୁ ପାଇଲା। ଲକ୍ଷ୍ମଣଙ୍କ ପ୍ରେରିତ ଶରମାନଙ୍କରେ ସନ୍ତପ୍ତ ହେଲା। ଯୁଦ୍ଧଶ୍ରମ ଯୋଗୁଁ ଶ୍ରାବଣ ମାସରେ ଜଳଧାରା ବହିଲା ପ୍ରାୟ ଦେହରୁ ସ୍ୱେଦ ଜଳ ବହିବାକୁ ଲାଗିଲା। ଇନ୍ଦ୍ରଜିତ ଏହା ଦେଖି ବିଶେଷ ଭାବରେ ବିସ୍ମିତ ହେଲା। ସେ ପୁଣି ସଂସାରରେ ଭା ପ୍ରଭା ଆଉ ଦ୍ରପ ଗର୍ବ ଏ ଦୁହିଁଙ୍କର ଆଶ୍ରିତ ଅଟେ। ତେଣୁ ଭାଦ୍ରପର ବା ଭାଦ୍ରବ ମାସ ହେଲା। ତତ୍ପରେ ପ୍ରଦୀପ୍ତ ଅଶ୍ୱିନ ପ୍ରଧାନ ଖଡ଼ଗ ଦ୍ୱାରା ଶତ୍ରୁମାନଙ୍କୁ ବିନାଶ କରିବା ଯୋଗେ ଆଶ୍ୱିନ ମାସର ଆଖ୍ୟା ପ୍ରାପ୍ତ ହେଲା। ତଦନ୍ତର କାର୍ତ୍ତିକଙ୍କ ପରି ପ୍ରଭାଯୁକ୍ତ ହୋଇ ମାର୍ଗଶୀର୍ଷ ପଥମାନଙ୍କୁ ଶତ୍ରୁମାନଙ୍କ ଶିର ଦ୍ୱାରା ପୂର୍ଣ୍ଣ କରିଦେଲା। ବିଜ୍ଞ ବୋଲନ୍ତି ନର ନାରାୟଣ ଏ ଗିର ସିଦ୍ଧ ହୋଇଛି ଯେଉଁଠାରେ, ବୀରପଣ ତାଙ୍କର କେ ହେବ ଶେଷ କର। ଅଲେଖ ଯେ ଲେଖ ଲେଖରେ ସେ ବିନ୍ଧେ ଶର, ବିଶ୍ୱଭରଣ ବୋଲିବାର ବ୍ୟର୍ଥ ନୋହେ ବିଶ୍ୱମ୍ଭର। ବିଷ୍ଣୁ ସଙ୍ଗେ ସଙ୍ଗର ଅନନ୍ତ ସାହା ଯାର, ବିଷ୍ଣୁଜିତ ନୋହେ ଇତର ସେ। ବିଜ୍ଞ କହିଲେ ପଣ୍ଡିତମାନେ, ଗିର କହିଲେ ବଚନ, ଅଲେଖ କହିଲେ ଅସୀମ, ବିଶ୍ୱଭରଣ କହିଲେ ପୃଥିବୀ ପୂର୍ଣ୍ଣ, ବ୍ୟର୍ଥ କହିଲେ ବୃଥା, ଅନନ୍ତ କହିଲେ ଶେଷଦେବ, ଏଠାରେ ଲକ୍ଷ୍ମଣ, ବିଷ୍ଣୁଜିତ କହିଲେ ଇନ୍ଦ୍ରଜିତ, ଇତର କହିଲେ ଅନ୍ୟ, ଲେଖ କହିଲେ ଦେବତା। ପଣ୍ଡିତମାନେ ଯେଉଁ ରାମ ଲକ୍ଷ୍ମଣଙ୍କୁ ନରନାରାୟଣ ବୋଲି ନିଷ୍ପନ୍ନ କରିଅଛନ୍ତି, ତାଙ୍କର ବୀରତ୍ୱ କିଏ ବା ବାକ୍ୟରେ କହି ଶେଷ କରିପାରିବ? ଦେବତାମାନଙ୍କ ଗଣନାରେ ମଧ୍ୟ ସେ ବୀରତ୍ୱ ଅପରିମିତ ଅଟେ। ଇନ୍ଦ୍ରଜିତ ବିଶ୍ୱର ଲୋକଙ୍କୁ ପୂର୍ଣ୍ଣ କରି ଶର ବିନ୍ଧିଲା, ତେଣୁ ତାଙ୍କୁ ବିଶ୍ୱଭର ସଂସାରର ଭାବ ବୋଲିଥିବା ବୃଥା ନୁହେଁ। ଶେଷଦେବ ଲକ୍ଷ୍ମଣ ଯାହାର ସହାୟ, ଏପରି ଯେ ରାମରୂପୀ ବିଷ୍ଣୁ ତାଙ୍କ ସଙ୍ଗରେ ଯୁଦ୍ଧ କରୁଥିବା ଇନ୍ଦ୍ରଜିତକୁ ସାମାନ୍ୟ କୁହାଯାଇ ନପାରେ। ଅନ୍ୟ ଅର୍ଥରେ ଦେବତାଙ୍କ ଗଣନାରେ ବିଶ୍ୱଭରଃ ରାମଚନ୍ଦ୍ର ମଧ୍ୟ ଅପ୍ରମିତ ଶର ବିନ୍ଧିଲେ, ତେଣୁ ତାଙ୍କର ବିଶ୍ୱମ୍ଭର ନାମ ହିଁ ସାର୍ଥକ ଅଟେ। ପୁଣି ଲକ୍ଷ୍ମଣ ଯାହାର ସହାୟ, ସେ ରାମରୂପୀ ବିଷ୍ଣୁଙ୍କ ସଙ୍ଗେ ଇନ୍ଦ୍ରଜିତ ସଂଗ୍ରାମ କରୁଅଛି, ତେଣୁ ସେ ଇନ୍ଦ୍ରଜିତ ମଧ୍ୟ ସାମାନ୍ୟ ନୁହେଁ। ଯିଏ ଜଗତର ସ୍ରଷ୍ଟା, ତାଙ୍କ ସହିତ ଯିଏ ଯୁଦ୍ଧ କରୁଛି, ତେଣୁ ସେ କିପରି ସାମାନ୍ୟ ହୋଇପାରିବ? ବିଭିନ୍ନରେ କବଚ ଶୋଣିତରେ ପ୍ରପଞ୍ଚ, ଅସ୍ଥିକି ଭେଦିଣ ନାରାଚ, ବଚନେ ନାହିଁ ପାଞ୍ଚ। ଚତୁର୍ଥ ସ୍ୱରେ ବଚ ପ୍ରକାଶ କଲା ଯଥା ନୀଚ ସେ ବୋଲେ ଉଚ୍ଚ। ବଚନ ଚପଳେ ମାରୀଚ ବଧକ ଭ୍ରାତ ଏବେ ରଚ, ବିହାରକୁ ମୁଁ ସଞ୍ଚ ସମନ ପୁରବଞ୍ଚ, ତେଜିଣ ପୂର୍ବ ଗର୍ବ ମୁଞ୍ଚ ସେ। ବିଭିନ୍ନରେ କହିଲେ ଭେଦ କରିବାରେ, କବଚ କହିଲେ ସାଞ୍ଜୁ, ଶୋଣିତରେ କହିଲେ ରକ୍ତରେ, ଅସ୍ଥି କହିଲେ ହାଡ଼, ନାରାଚ କହିଲେ ସ୍ୱର, ପାଞ୍ଚ କହିଲେ ବିଚାର କର, ନୀଚ କହିଲେ ନିକୃଷ୍ଟ ହୀନ, ଚପଳେ କହିଲେ ସତ୍ୱରେ, ସମନପୁର କହିଲେ ଯମପୁର, ମଞ୍ଚ କହିଲେ ମର୍ତ୍ତ୍ୟ, ପୂର୍ବ ଗର୍ବ କହିଲେ ପୂର୍ବ ବୈରତା, ମୁଞ୍ଚ କହିଲେ ତ୍ୟାଗ କର, ପ୍ରପଞ୍ଚ କହିଲେ ବିସ୍ତାର। ଚତୁର୍ଥ ସ୍ୱର ହେଉଛି ବୃଦ୍ଧସ୍ୱର। ରାମ ଲକ୍ଷ୍ମଣଙ୍କ ସ୍ୱର ଇନ୍ଦ୍ରଜିତର ସାଞ୍ଜୁ ବିଦୀର୍ଣ୍ଣ କରି ଅସ୍ଥିକୁ ଭେଦ କଲା, ତେଣୁ ରୁଧିରରେ ଜର୍ଜରିତ ହୋଇ ସେ କୁତ୍ସିତ ଦେଖାଗଲା। ତାର ବିଚାର କରିବା ଶକ୍ତି ମଧ୍ୟ ରହିଲା ନାହିଁ। ସେ ନୀଚ ଲୋକ ପ୍ରାୟ ବୃଦ୍ଧ ସ୍ୱରରେ ଥରି ଥରି ବାକ୍ୟ କହିବାକୁ ଲାଗିଲା। ଅନନ୍ତର ମାରୀଚ ବଧକ ରାମଚନ୍ଦ୍ରଙ୍କ ଭ୍ରାତା ଲକ୍ଷ୍ମଣ ଅତି ଶୀଘ୍ର କହିଲେ, ରେ ଅସୁର, ଆମକୁ ମାରିବୁ ବୋଲି ପୂର୍ବରୁ ଯେ ଗର୍ବ ହୃଦୟରେ ବହିଅଛୁ, ତା ତୁ ତ୍ୟାଗ କର। ଏବେ ମର୍ତ୍ତ୍ୟପୁରକୁ ତେଜି ଯମପୁରକୁ କ୍ରୀଡ଼ା କରିବାକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ବାସବଜିତ ଭଲା ପ୍ରଳୟ କାଳ ହେଲା, ଚତୁର ଘନ ଧନୁ କଲା। ବରଷି ଶରଧାରା ଗଗନ ଘଟାଇଲା, ବାନର ସୃଷ୍ଟି ନାଶ କଲା ସେ ବୁଡ଼ାଇଲା। ବିକର୍ତ୍ତନ ଯେ ଉଇଁଲା, ବଟ ବ୍ରହ୍ମାସ୍ତ୍ରେ ଶୁଆଇଲା। ବାଳମୁକୁନ୍ଦ ଲୀଳା ସୀତା ବଲ୍ଲଭେ ଦେଲା, ଲକ୍ଷ୍ମଣ ଶିବ ହିଁ ଢଳିଲା ସେ। ବାସବଜିତ ଇନ୍ଦ୍ରଜିତ ଚତୁରଘନ କଲେ ଚାରି ମେଘ। ଚାରି ମେଘ କିଏ କିଏ? ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଓ ପୁଷ୍କର, ଏ ହେଉଛନ୍ତି ଚାରି ମେଘ। ଗଗନ କହିଲେ ଆକାଶ, ବିକର୍ତ୍ତ ଜନ କହିଲେ ସୂର୍ଯ୍ୟଜନିତ ବା ସୁଗ୍ରୀବ, ବାଳମୁକୁନ୍ଦ ଲୀଳା କହିଲେ ବାଳଗୋପାଳ ଖେଳ, ସୀତାବଲ୍ଲଭ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତତ୍ପରେ ଇନ୍ଦ୍ରଜିତ ପ୍ରଳୟ କାଳ ସଦୃଶ ହେଲା। ପ୍ରଳୟ କାଳରେ ଆବର୍ତ୍ତକାଦି ଚାରି ମେଘ ଏକତ୍ର ହୋଇ ବହୁ ଜଳବର୍ଷଣ କରି ଆକାଶକୁ ଆଚ୍ଛନ୍ନ ଓ ସୃଷ୍ଟି ବିନାଶ କଲା ପ୍ରାୟ। ଏଠାରେ ଇନ୍ଦ୍ରଜିତର ଭୀଷଣ ଯୁଦ୍ଧ ଦେଖି ମେଘରୂପ ତାହାର ଧନୁ ଦ୍ୱାରା ବହୁତ ଶରବର୍ଷଣ କରି ପୃଥିବୀକୁ ଆଚ୍ଛନ୍ନ ଓ ବାନର ସୃଷ୍ଟିର ବିନାଶ ସାଧନ କରିବାକୁ ଲାଗିଲା। ପ୍ରଳୟ କାଳ ସୂର୍ଯ୍ୟଜାତ କିରଣକୁ ବିନାଶ କଲା ପ୍ରାୟ। ଇନ୍ଦ୍ରଜିତ ସୂର୍ଯ୍ୟପୁତ୍ର ସୁଗ୍ରୀବଙ୍କ ଲୀଳାକୁ ଶରାଘାତରେ ବୁଡ଼ାଇଦେଲା। ପୁଣି ବିଷ୍ଣୁ ପ୍ରଳୟ କାଳରେ ବଟପୁଟରେ ଶୟନ କଲା ପରି ଇନ୍ଦ୍ରଜିତ ରାମଚନ୍ଦ୍ରକୁ ବ୍ରହ୍ମାସ୍ତ୍ର ରୂପ ବଟପୁରରେ ଶୁଆଇ ପକାଇଲା। ଇନ୍ଦ୍ରଜିତର ବ୍ରହ୍ମାସ୍ତ୍ର ପ୍ରୟୋଗ ଦ୍ୱାରା ରାମଚନ୍ଦ୍ର ଅଚେତନ ହୋଇ ଭୂମିରେ ଶୋଇଲେ। ଶିବରୂପୀ ଲକ୍ଷ୍ମଣ ମଧ୍ୟ ସେହି ଶରାଘାତରେ ତାଙ୍କ ସହ ଧରାଶାୟୀ ହେଲେ। ବାସ୍ତୋସ୍ପତି ପ୍ରଭୃତି ଦିଗପତି ସମତି ସୁଗ୍ରୀବ ଆଦି ହେଲେ ହତି। ବଶିଷ୍ଠେ ଯେତେ ସ୍ଥିତି ସେ ହେଲେ ଦିଗଦନ୍ତି ତମମୟରେ ଲୁଚି ଜ୍ୟୋତି ସେ ବ୍ୟୁତ୍ପତ୍ତି। ବହି ମାର୍କଣ୍ଡେୟ ମୂରତି ବିଭୀଷଣ ବେଳବର୍ତ୍ତୀ ବିଂଶବାହୁ ସନ୍ତତି କୈଟର ଆକୃତି ସ୍ୱସ୍ଥାନେ ପ୍ରକାଶେ ବିଭୂତି ସେ। ବାସ୍ତୋସ୍ପତି ଇନ୍ଦ୍ର, ହତ କହିଲେ ବିନାଶ, ତମମୟରେ କହିଲେ ଘୋର ଅନ୍ଧକାରରେ, ଜ୍ୟୋତି କହିଲେ ତେଜ, ବ୍ୟୁତ୍ପତ୍ତି କହିଲେ ବିଶେଷ ଜ୍ଞାନ, ବର୍ତ୍ତି କହିଲେ ବଞ୍ଚି, ବିଂଶବାହୁ ସନ୍ତତି କହିଲେ ଇନ୍ଦ୍ରଜିତ, କୈଟବ କହିଲେ ରାକ୍ଷସ ବିଶେଷ, ବିଭୂତି କହିଲେ ସମ୍ପତ୍ତି ଅର୍ଥାତ୍ ଗର୍ବ। ପ୍ରଳୟ କାଳରେ ଦେବତାମାନେ ବିନାଶ ହେଲା ପରି ସେମାନଙ୍କ ସମାନ ସୁଗ୍ରୀବାଦି ବୀରମାନେ ବିନାଶ ହେଲେ। ଅନ୍ଧକାରରେ ସମସ୍ତ ତେଜହୀନ ହେଲା ପ୍ରାୟ ଦିଗ୍ବିଜୟ ତୁଲ୍ୟ ପ୍ରଧାନ କପିମାନେ ଇନ୍ଦ୍ରଜିତ ଯୁଦ୍ଧରେ ଜ୍ଞାନହୀନ ହୋଇପଡ଼ିଲେ। କେବଳ ବିଭୀଷଣ ମାର୍କଣ୍ଡେୟ ମୂର୍ତ୍ତିକି ଧରି ବଞ୍ଚି ରହିଲା। ପ୍ରଳୟ କାଳରେ ସମସ୍ତ ବିନାଶ ହୁଏ, କେବଳ ମାର୍କଣ୍ଡେୟ ବଞ୍ଚିଥାନ୍ତି। ଇନ୍ଦ୍ରଜିତ କୈଟବ ଅସୁର ପ୍ରାୟ ପ୍ରଳୟ ରୂପ ଯୁଦ୍ଧ ଜୟ କରି ଯାଇ ଲଙ୍କାରେ ଗର୍ବ ପ୍ରକାଶ ପୂର୍ବକ ବୀରତ୍ୱ ଜଣାଇଲା। ବ୍ରହ୍ମା ହୋଇଲା ଜାତ ସଚେତ ଜାମ୍ବବନ୍ତ, ପୁନଃ ସେ ସୃଷ୍ଟି ବିରଚିତ। ବରାହ ମୂର୍ତ୍ତି ସତତ ସଞ୍ଚରି ହନୁମନ୍ତ, ସ୍ଥାପି ଧରଣୀ ହିମବନ୍ତ ସେ ବିଜନିତ। ବିବିଧ ରସ ଔଷଧିତ ବିନୋଦେ ସୁମନେ ରସିତ। ବେନି ଭ୍ରାତ ଅଚ୍ୟୁତ ଈଶ୍ୱର ପୃଥ୍ୱୀ ହିତ, ଦୈତ୍ୟହତକୁ ସେ ବାଞ୍ଛିତ ସେ। ସଞ୍ଚରି କହିଲେ ଯାଇ, ଧରଣୀ କହିଲେ ପୃଥିବୀ, ବିଜନିତ କହିଲେ ଜାତ କଲେ, ବିନୋଦେ କହିଲେ ଆନନ୍ଦରେ, ସୁମନେ କହିଲେ ଉତ୍ତମ ମନରେ, ଅଚ୍ୟୁତ କହିଲେ ଅବିନା। ପ୍ରଳୟାନ୍ତରେ ବ୍ରହ୍ମା ଜାତ ହୋଇ ସୃଷ୍ଟି ଆରମ୍ଭ କଲା ପ୍ରାୟ। ପ୍ରଥମେ ଜାମ୍ବବାନ ଚେତନା ପାଇ ଉଠି ଏ ସୃଷ୍ଟିକୁ ବିରଚନ କଲେ। ହନୁମନ୍ତ ବରାହ ମୂର୍ତ୍ତି ପ୍ରାୟ ଯାଇ ପୃଥ୍ୱୀରୂପ ହିମବନ୍ତ ପର୍ବତକୁ ଆଣି ସେଠାରେ ସ୍ଥାପନ କଲା। ସେହି ପର୍ବତର ନାନା ପ୍ରକାର ଔଷଧି ରସମାନଙ୍କ ଯୋଗେ ବାନରମାନେ ଚେତନା ପାଇ ଉତ୍ତମ ମନରେ ଉଠି ପୁଣି କ୍ରୀଡ଼ାରେ ରସିଲେ। ପୃଥିବୀର ହିତକାରୀ ବିଷ୍ଣୁ ଓ ଶିବରୂପୀ ବେନି ଭାଇ ରାମ ଓ ଲକ୍ଷ୍ମଣ ଉଠି ଅସୁରମାନଙ୍କୁ ମୃତ୍ୟୁ ବାଞ୍ଛା କଲେ। ବାଦସରିତ ଲଙ୍ଘନଙ୍କୁ ତରିତ ମେଘବାରି ଅଜକୁ ଯଥା ବାଘ ବିଚୂର୍ଣ୍ଣତା କାଚୌଘ ବାଜି ଯଥା ପରିଘ ପାତକ ହତେ ଯଥା ମାଘ ସେ। ବାଳିଏ ମିଳିଦେଲେ ଅର୍ଘ୍ୟ ବୋଲେ ରାବଣ ଗଲା ଅଘ ବିରଚି ପଦ ଓଘ 42 ସଲଘ ଉପଇନ୍ଦ୍ରଚିତ ଘନ ସେ। ଶତ୍ରୁ ନଦୀକୁ ବାଦସରିତ କଲେ ଶତ୍ରୁ ରୂପା ନଦୀ, ଲଙ୍ଘନକୁ କଲେ ପାର ହେବାକୁ, ତରିତ କଲେ ନୌକା, ମଘବାରି କଲେ ଇନ୍ଦ୍ରଜିତ, ଅଜକୁ କହିଲେ ଛେଳିକୁ, କାଚକୁ କହିଲେ କାଚ ସମୂହ, ପାତକ ହତେ କଲେ ପାପନାଶ ପାଇଁ, ଶ୍ଳାଘ କଲେ ଆତ୍ମପ୍ରଶଂସା, ବାଳିଏ କଲେ ସ୍ତ୍ରୀମାନେ, ଅଘ କହିଲେ ପାପ, ପଦ ଓଘ କଲେ ପାଦ ସମୂହ, ଅଘନ କଲେ ନିଷ୍ପାପ ବିଶୁଦ୍ଧ, ସଲଙ୍ଗ କଲେ ପୂର୍ଣ୍ଣ ହେଲା। ଶତ୍ରୁ ନଦୀକୁ ତରିଯିବାକୁ ନୌକା ପ୍ରାୟ ଶତ୍ରୁ ସୈନ୍ୟ ଛାଗକୁ ଭକ୍ଷଣ କରିବାକୁ ବ୍ୟାଘ୍ର ପ୍ରାୟ ଯେ ଇନ୍ଦ୍ରଜିତ, ସେ ଯୁଦ୍ଧ କ୍ଷେତ୍ରରୁ ଫେରିଯାଇ ରାବଣ ଅଗ୍ରତରେ କହିବାକୁ ଲାଗିଲା, ହେ ରାଜନ, ପରିଘାତରେ ଯେପରି କାଚ ସମୂହ ଚୂର୍ଣ୍ଣ ହୋଇଯାଏ, ମାଘବ୍ରତ ଯୋଗେ ଯେପରି ପାତକ ରାଶି ଧ୍ୱଂସ ହୋଇଯାଏ, ସେହିପରି ମୁଁ ଶତ୍ରୁ ସୈନ୍ୟ ସମୂହକୁ ବିନାଶ କରି ଆସିଲି। ଇନ୍ଦ୍ରଜିତର ଏହିପରି ଆତ୍ମପ୍ରଶଂସା କଥାମାନ ଶୁଣିବା ମାତ୍ରେ କନ୍ୟାମାନେ ଆସି ତାକୁ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ରାବଣ ଆନନ୍ଦିତ ହୋଇ କହିଲା, ଆଜିଠାରୁ ପାପ ଗଲା, ମୁଁ ନିଷ୍କଣ୍ଟକ ହେଲି। ଏହି ଛାନ୍ଦକୁ 42 ପଦ ସମୂହ ଦ୍ୱାରା ରଚନା କରି ଉପେନ୍ଦ୍ରଙ୍କ ଚିତ୍ତ ନିଷ୍ପାପ ହେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ତ ନିଷ୍ପାପ ହେଲା। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାବସ୍ତୁକୁ ଏଇଠି ବିରାମ ଦେବା। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ।